ବିରୋଧରେ ଥାନାରେ ଏତଲା। ହତ୍ୟା ଧମକ ଅଭିଯୋଗରେ ନବରଙ୍ଗପୁର ଥାନାରେ ମାମଲା ରୁଜୁ ହୋଇଛି। ଆଉ ଏତଲା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ରବିନ୍ଦ୍ର ପାଲାକା। ତେବେ ଜିଲ୍ଲାପାଳଙ୍କ ସମ୍ମୁଖରେ ଡିଡବ୍ଲ୍ୟୁଓଙ୍କୁ ଗୁଳି କରିବାକୁ ଧମକ ଦେଇଥିବା ଅଭିଯୋଗ ରହିଛି। ପ୍ରେସର କୁକର ଫାଟି ଜଣେ ଛାତ୍ର ଆହତ ହୋଇଥିଲେ। ଆଉ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର ବେଳେ ଦେଇଥିଲେ ଏଭଳି ଧମକ। ନଭେମ୍ବର 20 ତାରିଖରେ ପ୍ରେସର କୁକର ଫାଟି କୋଷାଗୁମୁଡ଼ା ବ୍ଲକ କାକଡ଼ି ସେମଳା ସ୍କୁଲ ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଆଉ ଘଟଣାରେ 28 ତାରିଖ ରାତିରେ ଆହତ ଛାତ୍ରଙ୍କୁ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ହସ୍ତାନ୍ତର ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ରବୀନ୍ଦ୍ର ପାଲକାଙ୍କୁ ଫାୟାରିଂ କରିଦେବି ବୋଲି ପ୍ରଦୀପ ମାଝୀ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ସମୟରେ ପ୍ରଦୀପ ମାଝୀ ତାଙ୍କ ବିରୋଧରେ ମିଥ୍ୟା ଦୁର୍ନୀତିର ଅଭିଯୋଗ ଆଣି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରୁଥିବା ଏତଲାରେ ଦର୍ଶାଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ତେବେ ନବରଙ୍ଗପୁର ଥାନାରେ କେସ୍ ନମ୍ବର 478ରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 162(2), 221, 351(3)ରେ ମାମଲା ରୁଜୁ ହୋଇଛି।
ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରୋଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ, ଯାହାଫଳରେ ମୁଁ ଆଜି ଆସିଛି ଏଠି ଏଫଆଇଆର୍ ଦେବା ପାଇଁ।
ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 clause 3 ବିଏନ୍ଏସ୍ରେ କେସ୍ କରିଛୁ ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ ଆଜ୍ ପର୍ ଲ ଆକ୍ସନ୍।
ଭୁଲ ମାଗିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର।